ଆସନ୍ତାକାଲି ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କର ପ୍ରତୀକ ରକ୍ଷାବନ୍ଧନ। ଖାଲି ମଣିଷ ନୁହେଁ, ଭଗବାନ ମଧ୍ୟ ସାମିଲ ହୋଇଥାନ୍ତି ଏ ପବିତ୍ର ପରମ୍ପରାରେ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ଚାଲିଛି ପ୍ରଭୁଙ୍କର ରାକ୍ଷୀ ପ୍ରସ୍ତୁତି। ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଆଉ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ଚାଲିଛି ଏ ଚାରି ରଙ୍ଗର ରାକ୍ଷୀ। ଏ ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରିଟି ଗୁଆମାଳ ପ୍ରସ୍ତୁତ କରାଯାଏ। ହଳଦିଆ, ନାଲି ରଙ୍ଗର ରାକ୍ଷୀ ଆଉ ଗୁଆମାଳ ଜଗନ୍ନାଥଙ୍କୁ, ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଏ। ଏହାକୁ ରାକ୍ଷୀ ପୂର୍ଣ୍ଣିମାରେ ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୟ ସେବାୟତମାନେ ମେକାପଙ୍କୁ ଦେଇଥାନ୍ତି। ସିଂହାରୀ ସେବକମାନେ ଏ ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରନ୍ତି। ଏହା ସହିତ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। କରୋନା କଟକଣା ପାଇଁ ଚଳିତ ବର୍ଷ ଏସବୁ ନୀତି ଦେଖିବାରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।
ଇଏ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସଙ୍ଗା ପାଟ। ଇଏ ବାସଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ ହୁଏ, ଯିଏକି ପାଣି କଲର୍। ୟାକୁ ଶୁଖି ସାରିଲା ପରେ ୟାକୁ ନରମ କରିକିରି ରାକ୍ଷୀ ତିଆରି ହୁଏ। ରାକ୍ଷୀ ବ୍ୟତୀତ ଏଇ ରାକ୍ଷୀ ଚାରୋଟି ରାକ୍ଷୀ ହୁଏ, ଦୁଇଟି ଜଗନ୍ନାଥଙ୍କର, ଦୁଇଟି ବଳଭଦ୍ରଙ୍କର। ତା ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଇଏ ଗୁଆମାଳ 54 ଗୁଆର ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏଇ ଚାରୋଟି କଲରରୁ ନାଲି ଏବଂ ହଳଦିଆ ଗୁଆମାଳ ଜଗନ୍ନାଥଙ୍କ ହସ୍ତରେ ପରିଧାନ ହୋଇଥାଏ ଏବଂ ବଳଭଦ୍ରଙ୍କର ନେଳି, ବାଇଗଣୀ ଗୁଆମାଳ ହସ୍ତରେ ପରିଧାନ ହୋଇଥାଏ।
ଶ୍ରାବଣ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାର ଅନ୍ୟ ନାମ ରାକ୍ଷୀ ପୂର୍ଣ୍ଣିମା, ସେହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀଟିଏ ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରିଥାଏ। ଠିକ୍ ସେହିପରି କାଳ କାଳ ଧରି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଦାରବୀ ତନୁ ଧାରଣ କରି। ସେ ମଧ୍ୟ ଏ ଲୀଳାରେ ବାଦ ଯାଇନାହାନ୍ତି। ମହାପ୍ରଭୁଙ୍କର ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାକ୍ଷୀ ପିନ୍ଧିବେ। କାଳିଆ ସାଆନ୍ତ ଅପେକ୍ଷା କରିଛନ୍ତି।